6/3/2022ରେ ଶ୍ରେଣୀ ଅଷ୍ଟମ ପିଲାମାନଙ୍କର National Means cum Merit Scholarship Examination ହେବାକୁ ଯାଉଅଛି। ତ ଏଥିପାଇଁ ବହୁତ ଗୁଡ଼ିଏ ପିଲାମାନେ ଓରି ଅଛନ୍ତି, କିନ୍ତୁ ପିଲାମାନେ, ତୁମମାନଙ୍କ ପାଖରେ ଯଦି AKS learning ଅଛି, ତେବେ ତୁମକୁ କୌଣସି ଓରି ହେବାର ଆବଶ୍ୟକତା ନାହିଁ। ମୁଁ 100% ସହ କହିପାରିବି ପିଲାମାନେ, ତୁମେ ଯଦି ଆମ ଚ୍ୟାନେଲରେ ହୋଇଥିବା କ୍ଲାସେସ୍, ପିଲାମାନେ, ବେଶୀ ନାହିଁ ମଧ୍ୟ 20ରୁ 25ଟା କ୍ଲାସେସ୍ ହୋଇଛି, ସେଇ ସମସ୍ତ ଭିଡ଼ିଓକୁ ତୁମେ ଯଦି ଦେଖିଦେବ, ସେ ତୁମକୁ ଅନ୍ୟ କୌଣସି ବହି ରେଫର କରିବାକୁ ପଡ଼ିବ ନାହିଁ। ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ତୁମର ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ, ତା ସହିତ ମେଣ୍ଟାଲ ଏବିଲିଟି ଟେଷ୍ଟ, ଏ ସବୁ ଜାଗାରେ ପିଲାମାନେ ଆମେ ଆଲୋଚନା କରିଦେଇଛେ। ତ ନିହାତି ରୂପେ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କର। ତ ତୁମେ ପ୍ଲେଲିଷ୍ଟ କେଉଁଠାରୁ ପାଇବ? ଏଠା ଯେଉଁ I card ଦେଖୁଛ, ତା ସହିତ ଡେସ୍କ୍ରିପସନ୍ ବକ୍ସ ଯେଉଁ ଦେଖୁଛ, ସେଠାରୁ ପାଇପାରିବ। ତୁମେ ଜାଣିଥିବ ଯେ କ୍ଲାସ୍ 7 ଏବଂ କ୍ଲାସ୍ 8ର ସିଲାବସ୍ ତୁମକୁ କଭର କରିବାର ଅଛି। ତ ଆମେ କ୍ଲାସ୍ 8ର ଅଲରେଡ଼ି ଭୂଗୋଳରେ ଆମେ ସରେଇ ଦେଇଛେ। ବର୍ତ୍ତମାନ ଆମେ କ୍ଲାସ୍ 7ର ଭୂଗୋଳ ଦେଖିବା। ମନେ ରଖ, କ୍ଲାସ୍ 7ର ଭୂଗୋଳରେ ଟୋଟାଲ୍ 7ଟା ଚାପ୍ଟର ଅଛି। ତା ଭିତରୁ ପ୍ରଥମ ଚାପ୍ଟରରେ ପିଲାମାନେ 3ଟା ଅଧ୍ୟାୟ ଅଛି। ତ ସେଇ ହିସାବରେ ଦେଖିଲା ସେ ଟୋଟାଲ୍ ଆସୁଛି କେତେ? ଦେଖ, ପ୍ରଥମ ଚାପ୍ଟର 3ଟା, ଏଠି 7ର ଗୋଟେ ଗଲା ପରେ ରହିଲା 6, ତ 6 3 9, ଟୋଟାଲ୍ ପିଲାମାନେ 9ଟା ଚାପ୍ଟର ଅଛି। ଆକୁ ଆମେ ଦୁଇଟି ପାର୍ଟରେ ସାରିବା। ପ୍ରଥମ ପାର୍ଟରେ ଆମେ ପ୍ରଥମ ଅଧ୍ୟାୟର ଯେଉଁ 3ଟା ରହିଲା, 1, 2, 3, ତା ସହିତ ଦ୍ୱିତୀୟ ଅଧ୍ୟାୟ ଆଉ ତୃତୀୟ ଅଧ୍ୟାୟ, ଏ 3, 2, 5, ଏ 5ଟା ଚାପ୍ଟର ପିଲାମାନେ ଆମେ ଏହି ପାର୍ଟରେ ସାରିବା। ଅନ୍ୟ ଏକ ପାର୍ଟରେ ଆମେ ଟ୍ରାଏ କରିବା 4 ଠାରୁ 4, 5, 6, 7, ଏ 4ଟା ଚାପ୍ଟର ସରାଇବା ପାଇଁ। ଓକେ ପିଲାମାନେ, ତ ଚାଲ ଦେଖିବା। ତ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ହେଉଛି ଆମ ପରିବେଶ। ଦେଖିବା ଏହାର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେଇପାରିବ। 1 ନମ୍ବର ପ୍ରଶ୍ନ ଦେଲା, କେଉଁଟି ଭୌତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଆ ଭିତରୁ କେଉଁଟା ପିଲାମାନେ ଭୌତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ବାୟୁ ନା ଜଳ ନା ସ୍ଥଳ ନା ଜୀବଜଗତ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ଜୀବଜଗତଟା ଭୌତିକ ପରିବେଶ ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ଶକ୍ତ ଉପରିଭାଗକୁ ଆମେ କ'ଣ କହିବା? ପୃଥିବୀର ଯେଉଁ ଶକ୍ତ ଉପରିଭାଗ ଅଛି, ତାକୁ ଆମେ କ'ଣ କହିବା? ତାକୁ କହିବା ପିଲାମାନେ ଅଶ୍ମମଣ୍ଡଳ କହିବା, ଅଶ୍ମମଣ୍ଡଳ। ନେକ୍ସଟ, ଅଶ୍ମମଣ୍ଡଳ କେଉଁ ଉପାଦାନରେ ଗଠିତ? ଅଶ୍ମମଣ୍ଡଳ କେଉଁ ଉପାଦାନରେ ଗଠିତ? ବିଭିନ୍ନ ଶିଳା ନା ବିଭିନ୍ନ ଖଣିଜ ଦ୍ରବ୍ୟ, ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳା ନା ବିଭିନ୍ନ ପ୍ରକାର ଭୂମିରୂପ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ସି, ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳା। ନେକ୍ସଟ, କେଉଁଟି ଭୂମିରୂପ ଅସମାନତାର କାରଣ ନୁହେଁ? ଆ ଭିତରୁ କେଉଁଟା ଭୂମିରୂପ ଅସମାନତାର କାରଣ ନୁହେଁ? ତୁମେ ତ ଜାଣିଥିବ ପିଲାମାନେ ଯେ ପୃଥିବୀରେ ଯେଉଁ ଭୂମିରୂପ ସବୁଆଡ଼େ ସମାନ ନାହିଁ, ଅସମାନ ଅଛି, କିନ୍ତୁ ଆ ଭିତରୁ କେଉଁଟା ସେଇ କାରଣ ନୁହେଁ? ଆନ୍ସର ହେଉଛି ପିଲାମାନେ ସମୁଦ୍ର ଶଯ୍ୟା। ସମୁଦ୍ର ଶଯ୍ୟା ସହିତ ଭୂମିରୂପ ଅସମାନତା ହେବାର କୌଣସି କାରଣ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା। ପିଲାମାନେ, ଏହାକୁ କୁହାଯାଏ ପର୍ବତ। ପର୍ବତ ଠାରୁ ଟିକେ ଛୋଟ ତାକୁ କୁହାହେଉଛି ମାଳଭୂମି, ଯାହାକୁ ଟେବୁଲ ଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଏ। ତାପରେ ଆସିବ ସମତଳ ଭୂମି। ଓକେ, ଉପତ୍ୟକା କାହାକୁ କୁହାହେବ ନା ଦୁଇଟା ପାହାଡ଼ର ମଝି ଜାଗାକୁ କୁହାହେବ ଉପତ୍ୟକା। ତ ଆଦି ଭୂମି ରୂପ କେଉଁଠି ଦେଖାଯାଏ? ସ୍ଥଳଭାଗରେ ନା ସମୁଦ୍ର ଶଯ୍ୟାରେ ନା ପୃଥିବୀର ଅର୍ଦ୍ଧେକ ଅଂଶରେ ନା ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲାମାନେ, ଆନ୍ସର କ'ଣ ଆସିବ? ପର୍ବତ, ମାଳଭୂମି, ସମତଳ ଭୂମି ଆଉ ଉପତ୍ୟକା ଆଦି ଭୂମିରୂପ କେଉଁଠାରେ ଦେଖାଯାଏ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଉଭୟ ସ୍ଥଳଭାଗ ଆଉ ସମୁଦ୍ର ଶଯ୍ୟାରେ ଦେଖାଯାଏ। ନେକ୍ସଟ, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ଆ ଭିତରୁ କେଉଁଟା ପିଲାମାନେ ଏକ ମାନବୀୟ ପରିବେଶର ଅଙ୍ଗ ନୁହେଁ? ଭୂମି ନା ଧର୍ମ ନା ସମ୍ପ୍ରଦାୟ ନା ଜାତି? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଭୂମି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଏକ ମାନବକୃତ ପରିବେଶ? ଆ ଭିତରୁ କେଉଁଟା ଗୋଟେ ମାନବକୃତ ପରିବେଶ? ପର୍ବତ ନା ସମୁଦ୍ର ନା ରାସ୍ତା ନା ନଦୀ? ବହୁ ସରଳ ପ୍ରଶ୍ନ ଅଟେ ପିଲାମାନେ, ରାସ୍ତା। ନେକ୍ସଟ, କେଉଁଟି ପରିବେଶ ନିମନ୍ତେ ବିପଦ? ବଢ଼ୁଥିବା ଉଦ୍ଭିଦ ନା ବଢ଼ୁଥିବା ଜନସଂଖ୍ୟା ନା ବଢ଼ୁଥିବା ଶସ୍ୟ ନା ବଢ଼ୁଥିବା ଗୁଳ୍ମ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ବଢ଼ୁଥିବା ଜନସଂଖ୍ୟା। ନିମ୍ନୋକ୍ତ କେଉଁଟି ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା? ନିମ୍ନୋକ୍ତ କେଉଁଟି ଯୋଗୁଁ, ଆ ଭିତରୁ କାହା ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁତ ପରିମାଣରେ ଉତ୍ପାଦିତ ହେଲା? ମୁଖ୍ୟତଃ ପିଲାମାନେ ଶିଳ୍ପ ବିପ୍ଳବ ଯୋଗୁଁ। ଓକେ, ତ ୟୁରୋପରେ ପ୍ରଥମେ ଶିଳ୍ପ ବିପ୍ଳବ ଆରମ୍ଭ ବି ହୋଇଥିଲା, ଏଇଟା ବି ଜାଣିଥାଅ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସରଳ ଓ ସହଜ ହେଲା?
କେଉଁଟି ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସରଳ ଓ ସହଜ ହେଲା? ଆନ୍ସର ହେବ ପିଲାମାନେ ଅପସନ୍ ବି, ସୂଚନା ବିପ୍ଳବ ଯୋଗୁଁ ବା ଇନଫର୍ମେସନ୍ ରିଭଲ୍ୟୁସନ୍ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସରଳ ଆଉ ସହଜ ହୋଇପାରିଲା। ଖଣିଜ ସମ୍ପଦ କେଉଁଥିରୁ ମିଳିଥାଏ? ଖଣିଜ ସମ୍ପଦ ଅଶ୍ମମଣ୍ଡଳ ମିଳିଥାଏ ନା ବାୟୁମଣ୍ଡଳରୁ ନା ବାରିମଣ୍ଡଳରୁ ନା ଜୈବମଣ୍ଡଳରୁ? କ'ଣ ଆନ୍ସର ଆସିବ? ଖଣିଜ ସମ୍ପଦ। ଖଣିଜ ସମ୍ପଦ ମୁଖ୍ୟତଃ ପିଲାମାନେ ଅଶ୍ମମଣ୍ଡଳରୁ ମିଳିଥାଏ। ନେକ୍ସଟ, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ଅଟେ? କେଉଁଟା ମାନବୀୟ ପରିବେଶର ଗୋଟେ ମୁଖ୍ୟ ଅଙ୍ଗ ଅଟେ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ, ସମ୍ପ୍ରଦାୟ ହେଉଛି ମାନବୀୟ ପରିବେଶର ଏକ ଅଙ୍ଗ ଅଟେ। ନେକ୍ସଟ, ଆମ ଚାରିପାଖରେ ଯାହା ରହିଛି ତାହାକୁ କ'ଣ କହନ୍ତି? ପରିବେଶ ନା ବାରିମଣ୍ଡଳ ନା ବାୟୁମଣ୍ଡଳ ନା ଜୈବମଣ୍ଡଳ? ଆମ ଚାରିପାଖରେ ଯାହା ରହିଛି ତାହାକୁ କ'ଣ କହନ୍ତି? ତାହାକୁ କହନ୍ତି ପିଲାମାନେ ପରିବେଶ କହନ୍ତି। ବୁଝିପାରୁଛ ପିଲାମାନେ? ନେକ୍ସଟ ଦେଖ, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା? ମରୁଭୂମି ନା ଆକ୍ୱାରିୟମ୍ ନା ଜଙ୍ଗଲ ନା ହ୍ରଦ? କେଉଁଟା ଗୋଟେ ପ୍ରାକୃତିକ ପରିସଂସ୍ଥା ଅଟେ? ଆନ୍ସର ହେବ ପିଲାମାନେ ଆକ୍ୱାରିୟମ୍ ହେଉଛି ଗୋଟେ ପ୍ରାକୃତିକ ପରିସଂସ୍ଥା। ନେକ୍ସଟ ଦେଖ, କେଉଁଟି ଭୌତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଆ ଭିତରୁ କେଉଁଟା ପିଲାମାନେ ଭୌତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଉଦ୍ଭିଦ ନା ଜଳ ନା ସ୍ଥଳ ନା ବାୟୁ? ଏ ପ୍ରକାର ପ୍ରଶ୍ନ ପିଲାମାନେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ। ଆନ୍ସର ହେବ ପିଲାମାନେ ଉଦ୍ଭିଦ। ଯେଉଁମାନେ ପିଲାମାନେ ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ିକ ଦେଖିନ, ସୁନିଶ୍ଚିତ ରୂପେ ଦେଖ। ଏଠାରେ ତୁମେ ଯେଉଁ I card ଦେଖିବାକୁ ପାଉଛ ସେଠାରେ ଅଛି, ତା ସହିତ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆଭେଲେବୁଲ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପରିବେଶରେ ପରିବର୍ତ୍ତନ ଆଣିବାରେ କାହାର ଭୂମିକା ସର୍ବାଧିକ? ପରିବେଶରେ ପରିବର୍ତ୍ତନ ଆଣିବାରେ କାହାର ଭୂମିକା ସର୍ବାଧିକ? ମଣିଷ ନା ପଶୁପକ୍ଷୀ ନା ଉଦ୍ଭିଦ ନା ଜଳଚର ଜୀବ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ମଣିଷ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ମଣ୍ଡଳ ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ଓ ଅତ୍ୟଧିକ ଉତ୍ତାପରୁ ରକ୍ଷା କରିବାରେ ସହାୟକ ହୋଇଥାଏ? ଅଶ୍ମମଣ୍ଡଳ ନା ବାରିମଣ୍ଡଳ ନା ବାୟୁମଣ୍ଡଳ ନା ଜୈବମଣ୍ଡଳ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ବାୟୁମଣ୍ଡଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ମଣ୍ଡଳର ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ? କେଉଁ ମଣ୍ଡଳର ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ? ଆନ୍ସର ହେବ ପିଲାମାନେ ବାୟୁମଣ୍ଡଳ। ଓକେ, ତ ବାୟୁମଣ୍ଡଳର ପରିବର୍ତ୍ତନ ଯୋଗୁଁ ପାଣିପାଗ ଜଳବାୟୁର ପରିବର୍ତ୍ତନ ହୋଇଥାଏ। ତୁମେ ଜାଣିଥିବ ଯେ ପାଣିପାଗ ହେଉଛି ସ୍ୱଳ୍ପସ୍ଥାୟୀ ଆଉ ଜଳବାୟୁ ହେଉଛି ସ୍ଥିରସ୍ଥାୟୀ। ଗୋଟେ ଜାଗାର ପାଣିପାଗ ହୁଏତ ସିନା ପରିବର୍ତ୍ତନଶୀଳ ହୋଇପାରେ, କିନ୍ତୁ ଜଳବାୟୁ ନୁହେଁ। କେଉଁମାନଙ୍କୁ ପିଲାମାନେ ନେଇ ଜୈବମଣ୍ଡଳ ଗଠିତ? ପ୍ରାଣୀମାନଙ୍କୁ ନେଇ ନା ଉଦ୍ଭିଦମାନଙ୍କୁ ନେଇ ନା ଜଳଜୀବମାନଙ୍କୁ ନେଇ ନା ଉଭୟ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ? କେଉଁମାନଙ୍କୁ ନେଇ ଜୈବମଣ୍ଡଳ ତିଆରି ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଉଭୟ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଆମର ଜୈବମଣ୍ଡଳ ତିଆରି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ସହରରେ ଆଦୌ ବର୍ଷା ହୁଏ ନାହିଁ? ଆଲାହାବାଦ ନା ଭବାନୀପାଟଣା ନା ଜୈସାଲମେର ନା ଚଣ୍ଡିଗଡ଼? କେଉଁ ସହରରେ ଆଦୌ ବର୍ଷା ହୁଏ ନାହିଁ ପିଲାମାନେ? ଯେଉଁଟା ପିଲାମାନେ ଆମର ରାଜସ୍ଥାନ ଏରିଆରେ ଅଛି, ସେଠାରେ ମୁଖ୍ୟତଃ ବର୍ଷା ହୁଏ ନାହିଁ, ସେଟା ହେଉଛି ଜୈସଲମେର, ଯାହାକି ରାଜସ୍ଥାନର ଗୋଟେ ସହର ଅଟେ। ବର୍ତ୍ତମାନ ପିଲାମାନେ ଆମେ ପ୍ରଥମ ଅଧ୍ୟାୟର ନେକ୍ସଟ ଚାପ୍ଟରକୁ ଯିବା। ତାର ନାମ ହେଉଛି ପିଲାମାନେ ପୃଥିବୀର ଅଭ୍ୟନ୍ତର, ଯାହାର ନାମ ହେଉଛି ଶିଳା ଓ ଖଣିଜ। ତ ଚାଲ, ଇମ୍ପୋର୍ଟାଣ୍ଟ କ'ଣ ପ୍ରଶ୍ନ ଅଛି ଆମେ ତାକୁ ଆଲୋଚନା କରିବା। ଦେଖ, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ ନା ମାଣ୍ଟାଲ ନା କୋର୍ ନା ସୀମା? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ସୀମା। ନେକ୍ସଟ କ୍ୱେଶ୍ଚିନ୍, ସୁନା, ପେଟ୍ରୋଲିୟମ ଓ କୋଇଲା ପ୍ରତ୍ୟେକ ନିମ୍ନୋକ୍ତ କାହାର ଅନ୍ତର୍ଭୁକ୍ତ? ସୁନା, ପେଟ୍ରୋଲିୟମ, କୋଇଲା ସବୁ କାହାର ଅନ୍ତର୍ଭୁକ୍ତ ଅଟେ? ଶିଳା ନା ଖଣିଜ ନା ଜୀବାଶ୍ମ ନା ଧାତୁ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଖଣିଜ। ତ ବି ହେବ ଆନ୍ସର। ଆଚ୍ଛା ପିଲାମାନେ, ଟିକେ ଚିନ୍ତା କଲ, ଏବେ ଯେଉଁ 1 ନମ୍ବର ମୁଁ କ୍ୱେଶ୍ଚିନ୍ଟା କହିଲି, ଠିକ୍ କହିଲି ନା? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କଲ। ଭୁଲ କହିଦେଲି ପିଲାମାନେ। ଆନ୍ସର ହେଉଛି ଗୋଟେ ଜାଣିଛ ନା, କୋର୍ ହେବ। ଆମର ଯେଉଁ ପୃଥିବୀ ଅଛି ପିଲାମାନେ, ପୃଥିବୀର ସବୁଠାରୁ ଉପର ଲେୟାରକୁ କୁହାହେଉଛି ଭୂତ୍ୱକ। ତାର ମଝିକି ଆସିବ ବୋଲେ ଏ ଯେଉଁ ମଝି ଲେୟାରଟା କୁହାହେବ ପିଲାମାନେ ମାଣ୍ଟାଲ, ଆଉ ମଝିରେ ଯେଉଁଟା ଅଛି ତାକୁ କୁହାହେବ କୋର୍। ତ ଅପସନ୍ ସି ହେବ। ତ ପିଲାମାନେ ଅନ୍ଧ ଭଳିଆ ଏମିତି ଦେଖୁନଥ, ଟିକେ ବୁଝିବା ପାଇଁ ଚେଷ୍ଟା କର, ବୁଝିପାରୁଛ ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମର ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ଦେଖ, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ଅଟେ? ଯେ ଆମର ଭୂତ୍ୱକ, ମାଣ୍ଟାଲ ଆଉ କୋର୍ ଯେଉଁ ତିନିଟା ସ୍ତର ଅଛି, କେଉଁ ସ୍ତରଟା ସବୁଠୁ ପତଳା ଅଟେ? ବହୁତ ସରଳ ପ୍ରଶ୍ନଟେ ପିଲାମାନେ, ଆନ୍ସର ହେବ ଭୂତ୍ୱକ, ଅପସନ୍ ଏ। ନେକ୍ସଟ, ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହେଲେ କେଉଁଥିରେ ପରିଣତ ହୁଏ? ଓକେ, ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହେଲେ କେଉଁଥିରେ ପରିଣତ ହୁଏ? ମାଗମାରେ, ଏଇଟା ମଫଳଟା ହେବ ପିଲାମାନେ, ନା ଲାଭାରେ, ନା ଅବକ୍ଷିପ୍ତ ଶିଳା, ନା ରୂପାନ୍ତରିତ ଶିଳାରେ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅବକ୍ଷିପ୍ତ ଶିଳା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେଉଁଥିରେ ପରିଣତ ହୁଏ? ଅବକ୍ଷିପ୍ତ ଶିଳାଟା ଅତ୍ୟଧିକ ତାପ ଚାପ ପ୍ରଭାବରେ କେଉଁ ଶିଳାରେ ପରିଣତ ହୁଏ? ଆଗ୍ନେୟ ଶିଳା, ନା ରୂପାନ୍ତରିତ ଶିଳା, ନା ମାଗ୍ମା, ନା ଲାଭା? କ'ଣ ଆନ୍ସର ଆସିବ? ମାଗ୍ମା, ଲାଭା କିମ୍ବା ଆଗ୍ନେୟ ଶିଳା ନାହିଁ, ଆନ୍ସର ହେବ ଆମର ରୂପାନ୍ତରିତ ଶିଳା। ନେକ୍ସଟ କ୍ୱେଶ୍ଚିନ୍, ସିଲିକା ଓ ମାଗ୍ନେସିୟମରେ ଗଠିତ ସ୍ତରକୁ କ'ଣ କୁହାଯାଏ? ଦେଖ, ସିଲିକାର ପିଲାମାନେ ସି ନେବ ଆଉ ମାଗ୍ନେସିୟମର କ'ଣ ନେବ? ମା ନେବ। ତ ହେଉଛି କ'ଣ? ସୀମା। ତ ଅପସନ୍ ବି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଦେଖ, ଭୂତ୍ୱକ ତଳକୁ ଥିବା ସ୍ତରକୁ କ'ଣ କୁହାଯାଏ? ଏବେ ହିଁ ମୁଁ କହୁଥିଲି ପୃଥିବୀର ଉପର ସ୍ତରଟା ହେଉଛି ଭୂତ୍ୱକ, ତା ତଳକୁ କ'ଣ ଅଛି? ତା ତଳକୁ ଅଛି ପିଲାମାନେ ମାଣ୍ଟାଲ ଅଛି। ମାଣ୍ଟାଲ ମିନ୍ସ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଆଉ ମାଣ୍ଟାଲ ତଳକୁ ଅଛି କୋର୍। ପୃଥିବୀର ସବୁଠାରୁ ଭିତରେ ଥିବା ସ୍ତରକୁ କ'ଣ କୁହାଯାଏ? ଏବେ କହୁଥିଲି ସବୁଠୁ ଭିତରେ ଥିବା ସ୍ତରକୁ କ'ଣ କୁହାଯାଏ? କୋର୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? 5 କିଲୋମିଟର ନା 10 କିଲୋମିଟର ନା 25 କିଲୋମିଟର ନା 50 କିଲୋମିଟର? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଡି 50 କିଲୋମିଟର। ତ ମହାଦେଶୀୟ ଯେଉଁ ଭୂତ୍ୱକ ଅଛି ତାହା 50, ଆଉ ମହାସାଗରୀୟ ଭୂତ୍ୱକଟା ହେଉଛି 5 କିଲୋମିଟର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୃଥିବୀର ମୋଟ ଘନଫଳର କେତେ ଭାଗ ଭୂତ୍ୱକରେ ରହିଛି? ପୃଥିବୀର ଯଦି ଆମେ ଆୟତନ ବାହାର କରିବା ବା ଘନଫଳ ଯଦି ବାହାର କରିବା, ତାର କେତେ ଭାଗ ଭୂତ୍ୱକ ଅଟେ? ମାତ୍ର ପିଲାମାନେ 0.5 ଭାଗ ହେଉଛି ଭୂତ୍ୱକ। ନେକ୍ସଟ, ଆଉ ଯେଉଁ ବଳକା 99.5 ଆସିଲା, ତା ଭିତରୁ କିଛି ଭାଗ ହେଉଛି ମାଣ୍ଟାଲ, ଆଉ କିଛି ଭାଗ ହେଉଛି କୋର୍। ଭୂତ୍ୱକର ଶିଳାକୁ ସାଧାରଣତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଭୂତ୍ୱକ ସ୍ତରରେ ଯେଉଁ ଶିଳା ଅଛି ତାକୁ ଆମେ ମୁଖ୍ୟତଃ ପିଲାମାନେ ତିନୋଟି ଭାଗରେ ବିଭକ୍ତ କରୁଛେ। କ'ଣ କ'ଣ? ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। ଏମିତି ତିନି ଭାଗରେ ଆମେ ବିଭକ୍ତ କରିଅଛେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭୂତ୍ୱକର ତଳେ ଥିବା ତରଳ ବା ଅର୍ଦ୍ଧତରଳ ଶିଳାକୁ କ'ଣ କୁହାଯାଏ? ଭୂତ୍ୱକର ତଳେ ଯେଉଁ ତରଳ କିମ୍ବା ଅର୍ଦ୍ଧତରଳ ଯେଉଁ ଶିଳା ଅଛି ତାକୁ ଆମେ କ'ଣ କହିବା? ଆଗ୍ନେୟ ଶିଳା ନା ମାଗ୍ମା ନା ଲାଭା ନା ନିଃସ୍ରବଜ ଆଗ୍ନେୟ ଶିଳା? ତାକୁ ଆମେ କହିବା ପିଲାମାନେ ମାଗ୍ମା ବୋଲି କହିବା। ସେଇ ମାଗ୍ମା ଯେତେବେଳେ ଭୂତ୍ୱକର ବାହାରକୁ ଚାଲି ଆସେ ତାକୁ ଆମେ କହୁଛେ ଲାଭା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନିମ୍ନୋକ୍ତ କେଉଁଟି ନିଃସ୍ରବଜ ଆଗ୍ନେୟଶିଳାର ଏକ ଉଦାହରଣ ଅଟେ? ନିଃସ୍ରବଜ ଆଗ୍ନେୟଶିଳାର ଗୋଟେ ଉଦାହରଣ ଅଟେ। ଆଗ୍ନେୟଶିଳା ହେଉଛି ଦୁଇ ପ୍ରକାର, ଗୋଟେ ନିଃସ୍ରବଜ ଆଉ ଗୋଟେ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କର। ତ ଏଠାରେ ନିଃସ୍ରବଜ ଆଗ୍ନେୟଶିଳାର ଉଦାହରଣ ହେଉଛି ପିଲାମାନେ ବାସାଲ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗ୍ରାନାଇଟ୍ ନିମ୍ନୋକ୍ତ କେଉଁ ଶିଳା ଶ୍ରେଣୀର ଅନ୍ତର୍ଭୁକ୍ତ? ଯେଉଁ ଗ୍ରାନାଇଟ୍ ଅଛି ପିଲାମାନେ ତାହା କେଉଁ ଶିଳା ଅନ୍ତର୍ଭୁକ୍ତ? ନିଃସ୍ରବଜ ଆଗ୍ନେୟଶିଳା ନା ଅନ୍ତର୍ଭେଦୀ ଆଗ୍ନେୟଶିଳା ନା ଅବକ୍ଷିପ୍ତ ଶିଳା ନା ରୂପାନ୍ତରିତ ଶିଳା? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ବି ଅନ୍ତର୍ଭେଦୀ ଆଗ୍ନେୟଶିଳା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦ ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇଥାଏ? କେଉଁ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦର ମୃତଦେହର ଅବଶିଷ୍ଟାଂଶ ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ? ଅନ୍ତର୍ଭେଦୀ ଆଗ୍ନେୟଶିଳାରେ ନା ନିଃସ୍ରବଜ ଆଗ୍ନେୟଶିଳାରେ ନା ସ୍ତରୀଭୂତ ଶିଳାରେ ନା ରୂପାନ୍ତରିତ ଶିଳାରେ? ମନେ ରଖ, ପ୍ରାଣୀ ଉଦ୍ଭିଦର ମୃତଦେହର ଅବଶିଷ୍ଟାଂଶ ମୁଖ୍ୟତଃ କେବଳ ଆଉ କେବଳ ସ୍ତରୀଭୂତ ଶିଳାରେ ସଞ୍ଚିତ ହୋଇ ରହିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ପୃଥିବୀର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ କିଲୋମିଟର? ଯଦି ଆମେ ଏଟାକୁ ପୃଥିବୀ ଧରିବା ତେବେ କୋର୍ ଠାରୁ ଏ ଯେଉଁ ଭୂତ୍ୱକ ସ୍ତର ଅଛି ଏଇଟା କେତେ ଡିଷ୍ଟାନ୍ସ ଅଟେ ବା କେତେ ଦୂରତା ଅଟେ?
ଆନ୍ସର ହେଉଛି ପିଲାମାନେ ପାଖାପାଖି 6371 କିଲୋମିଟର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଯେ କେଉଁ ଧାତୁରେ ନିଫେ ସ୍ତର ଗଠିତ? ନିକେଲ ଆଉ ଫେରସ୍ ପରା ନା ଆଉ କ'ଣ? କେଉଁ ଧାତୁରେ ନିଫେ ସ୍ତର ଗଠିତ? ଆନ୍ସର ହେଉଛି ପିଲାମାନେ ନିକେଲ ଓ ଫେରସ୍। ଅପସନ୍ ସି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ମାଣ୍ଟାଲ ବା ମଧ୍ୟମଣ୍ଡଳ କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? ମାଣ୍ଟାଲ ବା ମଧ୍ୟମଣ୍ଡଳ କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? 3500 ନା 3000 ନା 2900 ନା 2500 କିଲୋମିଟର? ଆନ୍ସର ହେଉଛି ପିଲାମାନେ ପାଖାପାଖି 2900 କିଲୋମିଟର ପର୍ଯ୍ୟନ୍ତ ମାଣ୍ଟାଲ ସ୍ତରଟା ବିସ୍ତୃତ। ଆଉ 50 କିଲୋମିଟର ହେଉଛି ଆମର ଭୂତ୍ୱକ, 29 ହେଉଛି ଆମର ମାଣ୍ଟାଲ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କୋର୍ ବା କେନ୍ଦ୍ରମଣ୍ଡଳରେ ବ୍ୟାସାର୍ଦ୍ଧ ପ୍ରାୟ କେତେ କିଲୋମିଟର ଥାଏ? କୋର୍ ବା କେନ୍ଦ୍ରମଣ୍ଡଳର ବ୍ୟାସାର୍ଦ୍ଧ ପ୍ରାୟ କେତେ କିଲୋମିଟର ପିଲାମାନେ? ମନେ ରଖିତ 3500। ଏଇଟା 3500, ଏଇଟା 2900, ଏଇଟା ହେଉଛି 50, ଏ ପ୍ରକାରେ ରହିଅଛି। ସିଆଲ ସ୍ତର କେଉଁଥିରେ ଗଠିତ? ସିଆଲ, ସିର ଅର୍ଥ କ'ଣ, ଆଲର ଅର୍ଥ କ'ଣ? ନା ସିର ଅର୍ଥ ହେଉଛି ପିଲାମାନେ ସିଲିକା, ଆର ଅର୍ଥ ହେଉଛି ଆଲୁମିନିୟମ ବା ଆଲୁମିନା ବୋଲି କହିପାରିବା। ତ ଅପସନ୍ ସି ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ରାସ୍ତା ଓ ଗୃହ ନିର୍ମାଣରେ କେଉଁଟି ବ୍ୟବହୃତ ହୁଏ? କର୍ଦ୍ଦମ ନା ଶିଳା ନା ସିଆଲ ନା ସୀମା? ରାସ୍ତା ଓ ଗୃହ ନିର୍ମାଣରେ କ'ଣ ବ୍ୟବହାର କରାଯାଏ? ଆନ୍ସର ହେଉଛି ପିଲାମାନେ ଶିଳା ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ। କାହାର ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ? ଶିଳାର ନା କୋରର ନା ଖଣିଜ ଦ୍ରବ୍ୟର ନା କର୍ଦ୍ଦମର? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଖଣିଜ ଦ୍ରବ୍ୟର। ତ ପିଲାମାନେ ଦୁଇଟା ପାଠ ସରିଲା। ବର୍ତ୍ତମାନ ଦେଖିବା ତୃତୀୟ ପାଠ ପ୍ରଥମ ଅଧ୍ୟାୟର। ତୃତୀୟ ପାଠ ଆସିଲା ପିଲାମାନେ ପୃଥିବୀର ଅଭ୍ୟନ୍ତର, ଯାହାର ନାମ ହେଉଛି ଭୂମିରୂପ। ତ ଚାଲ ଏହି ପାଠର କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି NMMS ବୃତ୍ତି ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ଦେଖ ପିଲାମାନେ। 1 ନମ୍ବର ପ୍ରଶ୍ନ ଦେଲା, ଛତୁ ଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ଛତୁ ଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ନଦୀ ଦ୍ୱାରା ନା ପବନ ଦ୍ୱାରା ନା ହିମବାହ ଦ୍ୱାରା ନା ଭୂତଳ ଜଳ ଦ୍ୱାରା? କ'ଣ ଆନ୍ସର ଆସିବ? ଛତୁଶିଳା ମୁଖ୍ୟତଃ ପିଲାମାନେ ଏହା ମରୁଭୂମିରେ ଦେଖାଯାଇଥାଏ ଆଉ ପବନ ଯୋଗୁଁ ଏଇଟା ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ଆ ଭିତରୁ କେଉଁଟା ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ବେଳାଭୂମି, ପ୍ଲାବନଭୂମି ନା ତ୍ରିକୋଣଭୂମି ନା ପ୍ରାକୃତିକ ବନ୍ଧ? କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ ଅପସନ୍ ଏ, ବେଳାଭୂମି। ବେଳାଭୂମି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୋଇଥାଏ। ନେକ୍ସଟ, ପଟୁ ବ୍ୟଞ୍ଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ପଟୁ ବ୍ୟଞ୍ଜନ ଶୀର୍ଷ ଦେଶରେ ନା ମଧ୍ୟ ଅଂଶରେ ନା ପାଦ ଦେଶରେ ନା ବହୁ ଦୂରରେ? ପଟୁ ବ୍ୟଞ୍ଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ଆନ୍ସର ହେବ ପିଲାମାନେ ପାଦ ଦେଶରେ ସୃଷ୍ଟି ହୁଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଅଦୃଶ୍ୟ ଉପତ୍ୟକା ନା ୟୁ ଉପତ୍ୟକା ନା ଭି ଉପତ୍ୟକା ନା ନଦୀ ଉପତ୍ୟକା? ତାକୁ ଆମେ କ'ଣ କହିବା? ତାକୁ କହିବା ପିଲାମାନେ ଆମେ ଅଦୃଶ୍ୟ ଉପତ୍ୟକା। ମନେ ରଖୁଥିବ ପିଲାମାନେ ପ୍ରଶ୍ନ ଗୁଡ଼ିକୁ, କେହି ମଧ୍ୟ ଅଧାରୁ ସ୍କିପ୍ କରିବା କଥା ଚିନ୍ତା କରନି, ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ସୁନିଶ୍ଚିତ ରୂପେ ଦେଖ। ତାପରେ ନିମ୍ନୋକ୍ତ କେଉଁ ଭୂମିରୂପଟି ନଦୀର କାର୍ଯ୍ୟ ଦ୍ୱାରା ସୃଷ୍ଟି ହୋଇନାହିଁ? ଆ ଭିତରୁ କେଉଁ ଭୂମିରୂପଟି ନଦୀର କାର୍ଯ୍ୟ ଦ୍ୱାରା ସୃଷ୍ଟି ହୋଇନି, ମିନ୍ସ ନଦୀ ଦ୍ୱାରା ସୃଷ୍ଟି ହୋଇନି? ଜଳ ପ୍ରପାତ, ପ୍ଲାବନଭୂମି, ତ୍ରିକୋଣଭୂମି, ବାଲୁକା ସ୍ତୂପ। ନଦୀର କାର୍ଯ୍ୟ ଦ୍ୱାରା ପିଲାମାନେ ଜଳପ୍ରପାତ ସୃଷ୍ଟି ହୋଇଛି, ପ୍ଲାବନଭୂମି ସୃଷ୍ଟି ହୋଇଛି, ତ୍ରିକୋଣଭୂମି ସୃଷ୍ଟି ହୋଇଛି, କିନ୍ତୁ ବାଲୁକା ସ୍ତୂପ ତିଆରି ହୋଇନାହିଁ, କାହିଁକିନା ବାଲୁକା ସ୍ତୂପ ମୁଖ୍ୟତଃ ଆମର ମରୁଭୂମିରେ ତିଆରି ହୋଇଥାଏ। ତ ଆନ୍ସର ଆସିବ ଅପସନ୍ ଡି। ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଯେଉଁ ଜାଗାରେ ଭୂମିକମ୍ପ ସୃଷ୍ଟି ହୁଏ ତାକୁ ଆମେ କ'ଣ କହିବା? ଉପକେନ୍ଦ୍ର କହିବା ନା କେନ୍ଦ୍ର କହିବା ନା ଗ୍ରସ୍ତ ଉପତ୍ୟକା କହିବା ନା ଗ୍ରୀବାପଥ କହିବା? ତାକୁ କହିବା ପିଲାମାନେ ଆମେ କେନ୍ଦ୍ର ବୋଲି କହିବା, ଭୂମିକମ୍ପର କେନ୍ଦ୍ରସ୍ଥଳୀ। ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ମହାଦେଶଟି ଆଙ୍ଗାରା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ନଥିଲା? କେଉଁ ଦେଶଟା ପିଲାମାନେ ଆଙ୍ଗାରା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ନଥିଲା? ଉତ୍ତର ଆମେରିକା, ଏସିଆ, ୟୁରୋପ ଆଉ ଆଫ୍ରିକା। ତ କେଉଁ ମହାଦେଶଟି ଆଙ୍ଗାରା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ନଥିଲା? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଆଫ୍ରିକା। ଆଫ୍ରିକାଟା ଆଙ୍ଗାରା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ନୁହେଁ, ଏସବୁ ଯାକ ଆଙ୍ଗାରା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଅଟେ। ଇଭେନ୍ ପିଲାମାନେ ଆମେ ଯେଉଁ ଭାରତ କହୁଛେ, ଭାରତ ମଧ୍ୟ ଆଫ୍ରିକା ଯେଉଁ ଆମର ପ୍ଲେଟ୍ ଥିଲା ତାର ହିଁ ଗୋଟେ ଅଂଶ ଅଟେ। ପର୍ବତ ଢାଲୁରେ ମିନ୍ସ ପର୍ବତର ଗଡ଼ାଣିରେ ହିମବାହ ଦ୍ୱାରା ବୋଲେ ବରଫ ଖସିବା ଦ୍ୱାରା ଯେଉଁ ଆରାମ ଚୌକି ଟାଇପ୍ର ଯେଉଁ କିଛି ସଦୃଶ ରୂପକ ଭୂମିରୂପ ସୃଷ୍ଟି ହେଉଛି, ତାକୁ ଆମେ କ'ଣ କହିବା? ତାକୁ ସର୍କ କହିବା ନା ଗ୍ରାବ କହିବା ନା ୟୁ ଉପତ୍ୟକା କହିବା ନା ଗ୍ରାବ ରେଖା କହିବା? କ'ଣ କହିବା ତାକୁ? ତାକୁ କହିବା ପିଲାମାନେ ସର୍କ ବୋଲି କହିବା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଜଳପ୍ରପାତଟି ପୃଥିବୀର ଉଚ୍ଚତମ ଜଳପ୍ରପାତ ଅଟେ? କେଉଁଟା ପିଲାମାନେ ପୃଥିବୀର ଉଚ୍ଚତମ ଜଳପ୍ରପାତ ଅଟେ? ଆନ୍ସର୍ ହେଉଛି ପିଲାମାନେ ଆଞ୍ଜେଲ ହେଉଛି ପୃଥିବୀର ଉଚ୍ଚତମ ଜଳପ୍ରପାତ। ନେକ୍ସଟ, ନିମ୍ନୋକ୍ତ ପର୍ବତ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ସ୍ତୂପ ପର୍ବତ? ଆଲ୍ପସ୍ ଗୋଟେ ନା ରକି ନା ଆଣ୍ଡିଜ୍ ନା ସାତପୁରା? କେଉଁ ପର୍ବତ ହେଉଛି ଏକ ସ୍ତୂପ ପର୍ବତ ଅଟେ? ଆନ୍ସର୍ ହେବ ପିଲାମାନେ option D Satpura. Okay, next question ଦେଖ, ତ୍ରିକୋଣଭୂମି କେଉଁ ଶ୍ରେଣୀର ଭୂମିରୂପ ଅଟେ? ତ୍ରିକୋଣଭୂମି ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ମଧ୍ୟ? ତ୍ରିକୋଣଭୂମି କେଉଁ ଶ୍ରେଣୀର ଭୂମିରୂପ ଅଟେ? ଆନ୍ସର୍ ହେବ ପିଲାମାନେ ତ୍ରିକୋଣଭୂମି ହେଉଛି ତୃତୀୟ ଶ୍ରେଣୀର ଭୂମିରୂପ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଦାକ୍ଷିଣାତ୍ୟ ମାଳଭୂମି କାହା ଦ୍ୱାରା ସୃଷ୍ଟି ହୋଇଛି? ଭାରତର ଦାକ୍ଷିଣାତ୍ୟ ମାଳଭୂମି କାହା ଦ୍ୱାରା ସୃଷ୍ଟି ହୋଇଛି? ହିମବାହ ଦ୍ୱାରା ନା ଲାଭା ଦ୍ୱାରା ନା ପର୍ବତ ଦ୍ୱାରା ନା ଜଳ ଦ୍ୱାରା? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି ଲାଭା ଦ୍ୱାରା। ନେକ୍ସଟ, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ଅଗ୍ନି ଉଦ୍ଗୀରଣ ନା ପର୍ବତ ଗଠନ ନା ମହାଦେଶୀୟ ସଞ୍ଚଳନ ନା ବାଲି ପାହାଡ଼? ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ। ଆନ୍ସର୍ ହେବ ପିଲାମାନେ ଆଗ୍ନେୟ ଉଦ୍ଗୀରଣ ତ୍ୱରିତ ଚଳନ ଯୋଗୁଁ ହୋଇଥାଏ। ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ନଦୀ ଉପତ୍ୟକା ନା ପାର୍ବତ୍ୟ ଭୂମି ନା ମରୁଭୂମି ନା ସମତଳ ଭୂମି? ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ଆନ୍ସର୍ ହେବ ପିଲାମାନେ ନଦୀ ଉପତ୍ୟକାରେ ଦେଖାଯାଏ। ନିମ୍ନୋକ୍ତ କେଉଁ ମହାଦେଶଟି ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ନଥିଲା? କେଉଁ ମହାଦେଶଟା ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ନାହିଁ? ଆଙ୍ଗାରା ଲ୍ୟାଣ୍ଡ, ଗଣ୍ଡୱାନା ଲ୍ୟାଣ୍ଡ। ମୁଖ୍ୟତଃ ପିଲାମାନେ ଆଫ୍ରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଏ ଯାକ ସବୁ ଗଣ୍ଡୱାନା ଲ୍ୟାଣ୍ଡର ଗୋଟେ ଗୋଟେ ପାର୍ଟ ଅଟେ, କିନ୍ତୁ ଏସିଆଟା ହେଉଛି ଆଙ୍ଗାରା ଲ୍ୟାଣ୍ଡର ପାର୍ଟ। ତ ଏହି ପ୍ରଶ୍ନର ଆନ୍ସର୍ ଆସିବ ଅପସନ୍ ବି। ନେକ୍ସଟ, ଅଶ୍ମର ଅର୍ଥ କ'ଣ ଅଟେ? ଶିଳା ନା ଖଣିଜ ନା ଧାତୁ ନା ଅଧାତୁ? କ'ଣ ଅଟେ ସେ ଅଶ୍ମର ଅର୍ଥ? ଅଶ୍ମର ଅର୍ଥ ହେଉଛି ପିଲାମାନେ ଗୋଟେ ଶିଳା ଅଟେ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଶ୍ମମଣ୍ଡଳ ଭୂପୃଷ୍ଠରୁ ପ୍ରାୟ କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? 300 କିଲୋମିଟର ନା 200 କିଲୋମିଟର ନା 100 କିଲୋମିଟର ନା 50 କିଲୋମିଟର? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି 200 କିଲୋମିଟର। ନେକ୍ସଟ, ଭୂକମ୍ପ କେନ୍ଦ୍ରରୁ କେତେ ପ୍ରକାରର ତରଙ୍ଗ ସୃଷ୍ଟି ହୋଇଥାଏ? ଭୂକମ୍ପ କେନ୍ଦ୍ରରୁ କେତେ ପ୍ରକାର ତରଙ୍ଗ ସୃଷ୍ଟି ହୋଇଥାଏ? 2 ପ୍ରକାର ନା 3 ପ୍ରକାର ନା 4 ପ୍ରକାର ନା 5 ପ୍ରକାର? କ'ଣ ଆନ୍ସର୍ ଆସିବ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି 3 ପ୍ରକାରର। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ନିମ୍ନୋକ୍ତ କେଉଁଠି ସୃଷ୍ଟି ହୁଏ? ଦୁଇଟି ଚ୍ୟୁତିର ମଝି ଅଂଶଟା ଯଦି ଦବିଯିବ ତ କେଉଁ ପ୍ରକାର ଭୂମିରୂପ ସୃଷ୍ଟି ହେବ? ସ୍ତୂପ ପର୍ବତ ନା ୟୁ ଉପତ୍ୟକା ନା ଭି ଉପତ୍ୟକା ନା ଗ୍ରସ୍ତ ଉପତ୍ୟକା? ଆନ୍ସର୍ ହେବ ପିଲାମାନେ ଗ୍ରସ୍ତ ଉପତ୍ୟକା। ନେକ୍ସଟ, କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ ଅଟେ? ଆ ଭିତରୁ କେଉଁଟା ଗୋଟେ ଦ୍ୱିତୀୟ ଶ୍ରେଣୀ ଭୂମିରୂପ ଅଟେ? ଜଳପ୍ରପାତ ନା ମହିସୋପାନ ନା ମହାସାଗର ନା ତ୍ରିକୋଣଭୂମି? ଆନ୍ସର୍ ହେବ ପିଲାମାନେ ଅପସନ୍ ବି ମହିସୋପାନ, ନାଇଁ କି? ବର୍ତ୍ତମାନ ଦେଖିବା ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଚାପ୍ଟର ଦେଖିବା। ତ ପିଲାମାନେ ବର୍ତ୍ତମାନ ଆମର ପ୍ରଥମ ଅଧ୍ୟାୟରେ 3ଟା ପାଠ ସରିଲା। ଏବେ ଦେଖିବା ଦ୍ୱିତୀୟ ଅଧ୍ୟାୟ, ଯାହା ନାମ ହେଉଛି ବାୟୁମଣ୍ଡଳ। ତ ବାୟୁମଣ୍ଡଳ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଚାଲ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା ଯେ କେଉଁଠାରେ ଟ୍ରପୋସ୍ଫିୟର ଉଚ୍ଚତା ସର୍ବାଧିକ? ବିଷୁବ ଅଞ୍ଚଳ ନା କ୍ରାନ୍ତିବୃତ୍ତ ନା ମେରୁ ଅଞ୍ଚଳ ନା ବିଷୁବରେଖା ନିକଟରେ? କେଉଁଠାରେ ଟ୍ରପୋସ୍ଫିୟର ଉଚ୍ଚତା ସର୍ବାଧିକ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି କ୍ରାନ୍ତିବୃତ୍ତ। ନେକ୍ସଟ, କେଉଁ ଯୋଡ଼ିଟି ଅସମ୍ପର୍କିତ? ସ୍ଥାନୀୟ ବାୟୁକୁ ଲୁ କୁହାଯାଏ, ସାମୟିକ ବାୟୁ ହେଉଛି ମୌସୁମୀ ବାୟୁ, ନିୟତ ବାୟୁ ହେଉଛି ସ୍ଥଳବାୟୁ, ଆକସ୍ମିକ ବାୟୁ ହେଉଛି ଖଣ୍ଡିଆଭୂତ। ତ କେଉଁଟା ଅସମ୍ପର୍କିତ ମିନ୍ସ କେଉଁଟା ଭୁଲ ଅଛି ଦେଖିଲ। ଆନ୍ସର୍ ହେବ ପିଲାମାନେ ଅପସନ୍ ସି ନିୟତ ବାୟୁ, ଯାହାକୁ ସ୍ଥଳବାୟୁ କହୁଛେ, ଏଇଟା ଅସମ୍ପର୍କିତ ଅଛି। ପିଲାମାନେ 1 ନମ୍ବର କ୍ୱେଶ୍ଚିନ୍ଟା ଯେଉଁ ଆନ୍ସର୍ ଦେଲି ସେଇଟା ଠିକ୍ ଅଛି ନା? କେଉଁଠାରେ ଟ୍ରପୋସ୍ଫିୟର ଉଚ୍ଚତା ସର୍ବାଧିକ?
ଆନ୍ସର୍ ହେବ ପିଲାମାନେ ବିଷୁବ ଅଞ୍ଚଳରେ। ବୁଝିପାରୁଛ? ଆମର ଏଇଟା ଯେଉଁ ପୃଥିବୀ ଅଛି, ପୃଥିବୀର ବିଷୁବରେଖାଟା ଏଠି ଅଛି, ମେରୁ ଅଞ୍ଚଳ ଏଠି ଅଛି। ମୁଖ୍ୟତଃ ପିଲାମାନେ ପାଖାପାଖି 12 କିଲୋମିଟର, ଏଭରେଜ୍ 12 କିଲୋମିଟର ପର୍ଯ୍ୟନ୍ତ, ତ ପୃଥିବୀ ଠାରୁ 12 କିଲୋମିଟର ପର୍ଯ୍ୟନ୍ତ ଅଛି ଟ୍ରପୋସ୍ଫିୟର। କିନ୍ତୁ ଯଦି ଆମେ ବିଷୁବରେଖା ଅଞ୍ଚଳକୁ ଯିବା, ତେବେ ତାହା ଆସିବ ପାଖାପାଖି 16 କିଲୋମିଟର। କିନ୍ତୁ ଆମେ ଯଦି ମେରୁ ଅଞ୍ଚଳକୁ ଯିବା, ତାହା ପଳେଇ ଆସିବ ପିଲାମାନେ 8 କିଲୋମିଟର। ବୁଝିପାରୁଛ? ତ 16 8 24, 24କୁ 2 ହରିଲେ ଆସିବ 12। ତ ସେଇ ହିସାବରେ 12 କିଲୋମିଟର ଧରି ଦିଆଯାଇଛି। ତ ଟ୍ରପୋସ୍ଫିୟର ଉଚ୍ଚତା ସର୍ବାଧିକ ବୋଲେ ଆସିବ ଆମର ଆନ୍ସର ବିଷୁବ ଅଞ୍ଚଳରେ। ଓକେ, ନେକ୍ସଟ ଦେଖ, ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ସୃଷ୍ଟି ହେଉଥିବା ଲଘୁଚାପ ବଳୟକୁ କ'ଣ କୁହାଯାଏ? ଓକେ, ଉଭୟ ଗୋଲାର୍ଦ୍ଧରେ ମିନ୍ସ ଏଇଟା ପୃଥିବୀ ଅଛି, ଏଇଟା ବିଷୁବରେଖା, ତ ଏଇଟା ହେଉଛି ଉତ୍ତର ଗୋଲାର୍ଦ୍ଧ, ଏଇଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ତ ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ, 60 ଡିଗ୍ରୀ 70 ଡିଗ୍ରୀ, ଏ ଯେଉଁ 60ରୁ 70 ଭିତରେ ଯେଉଁ ଲଘୁଚାପ ବଳୟ ସୃଷ୍ଟି ହେଉଛି, ତାକୁ ଆମେ କ'ଣ କହିବା? ତାକୁ କହିବା ପିଲାମାନେ ଉପମେରୁ ଦେଶୀୟ ଲଘୁଚାପ ବଳୟ ବୋଲି କହିବା। ତ ତୁମ ଭୂଗୋଳ ବହିର ଯେଉଁ ପିଲାମାନେ କ୍ଲାସ୍ ସେଭେନ୍ଥର ଏଇ ଯେଉଁ ଚାପ୍ଟରଟା ଅଛି, ଆର ଯେଉଁ 5ଟା ନା 6ଟା ନା 7ଟା ଯେଉଁ ବଳୟ ଦେଇଛି ପିଲାମାନେ, ସେ ସବୁ ଯାକ ପୁରା ମୁଖସ୍ଥ କରିଦିଅ ଭଲ ଭାବରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାୟୁମଣ୍ଡଳରେ ବିଭିନ୍ନ ସ୍ତର ପୃଥିବୀ ପୃଷ୍ଠରୁ କ୍ରମରେ ରହିଛି। ମାନେ ଏଇଟା ଯଦି ପୃଥିବୀର ଉପର ସ୍ତର ହେଲା, ତ ଏଇଠୁ ଇନି 5ଟା ସ୍ତର ଅଛି, ସେଗୁଡ଼ିକ ନାମ କ'ଣ ଅଟେ? ପ୍ରଥମେ ଆସେ troposphere, stratosphere, mesosphere, thermosphere and exosphere. ଅର୍ଥାৎ ପିଲାମାନେ ଆନ୍ସର୍ ଆସିବ ଆମର ଅପସନ୍ ବି। ଓକେ, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ସମୁଦ୍ର ପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି? ସମୁଦ୍ର ପତନରୁ ପ୍ରାୟ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି? ଆନ୍ସର୍ ହେଉଛି ପିଲାମାନେ ପାଖାପାଖି 1600 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍, ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ସ୍ତରଟି ବିମାନ ଚଳାଚଳ ପାଇଁ ଅନୁକୂଳ ହୋଇଥାଏ? ବାୟୁମଣ୍ଡଳର କେଉଁ ସ୍ତରଟି ବିମାନ ଚଳାଚଳ ପାଇଁ ବେଲେ ଆସିବ ପିଲାମାନେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ଆମର ସେକେଣ୍ଡ ସ୍ତରଟା ଆସିବ ବିମାନ ଚଳାଚଳ ପାଇଁ ସୁବିଧା ହୋଇଥାଏ, କାହିଁକିନା ଟ୍ରପୋସ୍ଫିୟରରେ ଯେହେତୁ ମେଘ ଥାଉଛି, ତ ହୁଏତ ଏରୋପ୍ଲେନ୍କୁ ନ ଦେଖାଯାଇପାରେ। କିନ୍ତୁ ଷ୍ଟ୍ରାଟୋସ୍ଫିୟରରେ କୌଣସି ପାଣିପାଗ ଜଳବାୟୁ ଜନିତ କୌଣସି ସମସ୍ୟା ଦେଖାଯାଏ ନାହିଁ, ତେଣୁ ଷ୍ଟ୍ରାଟୋସ୍ଫିୟରରେ ଆରାମସେ ବିମାନ ଯାଇପାରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ ଭାଗ? ବାୟୁମଣ୍ଡଳ ଅମ୍ଳଜାନ ହେଉଛି ପିଲାମାନେ 21%। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜୀବଜଗତ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ଗ୍ରହଣ କରିଥାଏ? ଅମ୍ଳଜାନ ନା ଯବକ୍ଷାରଜାନ ନା ଅଙ୍ଗାରକାମ୍ଳ ନା ଜଳୀୟବାଷ୍ପ? ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ଗ୍ରହଣ କରିଥାଏ? ଆନ୍ସର୍ ଆସିବ ପିଲାମାନେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାଏ। କେଉଁ ସ୍ତରଟି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଟେ? ଷ୍ଟ୍ରାଟୋସ୍ଫିୟର ନା ଟ୍ରପୋସ୍ଫିୟର ନା ମେସୋସ୍ଫିୟର ନା ଥର୍ମୋସ୍ଫିୟର? କେଉଁ ସ୍ତରଟି ବାୟୁମଣ୍ଡଳର ସର୍ବନିମ୍ନ ସ୍ତର ଅଟେ? ଆନ୍ସର୍ ହେବ ପିଲାମାନେ ଟ୍ରପୋସ୍ଫିୟର ବାୟୁମଣ୍ଡଳର ସବୁଠାରୁ ସର୍ବନିମ୍ନ ସ୍ତର, ଆଉ ସର୍ବୋଚ୍ଚ ହେଉଛି ଏକ୍ସୋସ୍ଫିୟର। ନେକ୍ସଟ, ଥର୍ମୋସ୍ଫିୟର କେତେ କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ସ୍ତର ପର୍ଯ୍ୟନ୍ତ ବିସ୍ତୃତ? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର। ତ ଥର୍ମୋସ୍ଫିୟରଟା କେତେ କିମି ଠାରୁ କେତେ କିମି ପର୍ଯ୍ୟନ୍ତ, ମାନେ କେତେ କିମି ଠାରୁ ବାୟୁମଣ୍ଡଳର ଶେଷ ସ୍ତର ପର୍ଯ୍ୟନ୍ତ ବିସ୍ତୃତ? ଆନ୍ସର୍ ହେବ ପିଲାମାନେ 80 କିଲୋମିଟର ଠାରୁ। ନେକ୍ସଟ, କେଉଁ ସ୍ତରରେ ହିଲିୟମ ଓ ଓଜୋନ ଗ୍ୟାସ୍ ରହିଛି? ହିଲିୟମ ଓ ଓଜୋନ ଗ୍ୟାସ୍। ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ ଏକ୍ସୋସ୍ଫିୟର ହିଲିୟମ ଆଉ ଓଜୋନ ଗ୍ୟାସ୍ ରହିଅଛି। ତାପମାତ୍ରାର ଦୈନିକ ହ୍ରାସ ବୃଦ୍ଧି, ଯେଉଁ ପ୍ରତିଦିନ ତାପମାତ୍ରା ବଢ଼ୁଛି କମୁଛି, ଏହାକୁ କ'ଣ କୁହାଯାଏ? ବାୟୁମଣ୍ଡଳ ତାପମାତ୍ରା କୁହାଯାଏ ନା ଦୈନିକ ତାପମାତ୍ରା ନା ତାପ ବଜେଟ୍ ନା ଦୈନିକ ତାପ ବ୍ୟବଧାନ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ ଅପସନ୍ ବି ଦୈନିକ ତାପମାତ୍ରା ବୋଲି ତାକୁ କୁହାଯାଏ। ଓକେ, ଆଚ୍ଛା ଦୈନିକ ତାପମାତ୍ରା କୁହାହେବ ନା ପିଲାମାନେ ତାପ ବଜେଟ୍ କୁହାହେବ? I think ପିଲାମାନେ ତାପ ବଜେଟ୍ କୁହାହେବ। ଓକେ, ଅପସନ୍ ସି ହେବ। ନେକ୍ସଟ, ଗର୍ଜନଶୀଳ ଚାଳିଶା କେଉଁ ଗୋଲାର୍ଦ୍ଧରେ ଉପଲବ୍ଧ? ଗର୍ଜନଶୀଳ ଚାଳିଶା କେଉଁ ଗୋଲାର୍ଦ୍ଧରେ ଉପଲବ୍ଧ ପିଲାମାନେ? ପୂର୍ବ ନା ଉତ୍ତର ନା ଦକ୍ଷିଣ ନା ପଶ୍ଚିମ? କ'ଣ ଆନ୍ସର୍ ଆସିବ? ବହୁତ ସରଳ ପ୍ରଶ୍ନଟେ ପିଲାମାନେ, ଆନ୍ସର୍ ଆସିବ ଅପସନ୍ ସି ଦକ୍ଷିଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ମଝିରେ ମଝିରେ ଟିକେ ଭିଡ଼ିଓଟିକୁ ସେୟାର କରୁଥିବ ନିଜର ଫ୍ରେଣ୍ଡସ୍ମାନଙ୍କୁ, ଯେମିତି ସମସ୍ତେ ଲାଇଭ୍ କ୍ଲାସ୍ରେ ଜଏନ୍ ହୋଇପାରିବେ। ନେକ୍ସଟ ଦେଖ, ସୌରଭିତାପର ପରିମାଣ ପୃଥିବୀର କେଉଁ ଅଞ୍ଚଳରେ ସର୍ବାଧିକ? ସୌରଭିତାପର ପରିମାଣ ପୃଥିବୀର କେଉଁ ଅଞ୍ଚଳରେ ସର୍ବାଧିକ? ନିରକ୍ଷୀୟ ନା ବିଷୁବ ନା ଉତ୍ତର ଗୋଲାର୍ଦ୍ଧ ନା ଦକ୍ଷିଣ ଗୋଲାର୍ଦ୍ଧ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି ବିଷୁବ। ଓକେ, ବିଷୁବଠାରେ ସର୍ବାଧିକ।
ଦକ୍ଷିଣ ପୂର୍ବ ଏସିଆରେ ପ୍ରବାହିତ ସାମୟିକ ବାୟୁକୁ କ'ଣ କୁହାଯାଏ? ଦକ୍ଷିଣ ପୂର୍ବ ଏସିଆରେ ପ୍ରବାହିତ ସାମୟିକ ବାୟୁକୁ ଆମେ କ'ଣ କହିବା? ତାକୁ କହିବା ପିଲାମାନେ ଆମେ ମୌସୁମୀ ବାୟୁ ବୋଲି କହିବା, ଯାହା ଯୋଗୁଁ ଭାରତରେ ବର୍ଷା ହେଇଥାଉଛି। ନେକ୍ସଟ, ବୃକ୍ଷଲତା ଆଦି କେଉଁ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବାଷ୍ପ ଛାଡ଼ିଥାନ୍ତି? ଗଛଲତାମାନେ ଯେଉଁ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଯେଉଁ ଜଳୀୟବାଷ୍ପ ଛାଡ଼ନ୍ତି, ତାକୁ ଆମେ କ'ଣ କହିବା? ତାକୁ କହିବା ପିଲାମାନେ ଆମେ ବାଷ୍ପୀମୋଚନ ବୋଲି କହିବା। ନେକ୍ସଟ, ଗତିଶୀଳ ବାୟୁକୁ କ'ଣ କୁହାଯାଏ? ମୌସୁମୀ ବାୟୁ ନା ମେରୁବାୟୁ ନା ପବନ ନା ବାୟୁ ପ୍ରବାହ? ଆନ୍ସର ହେବ ପିଲାମାନେ ପବନ ବୋଲି କୁହାଯାଏ। ନେକ୍ସଟ, କେଉଁଟି ବାୟୁର ଚାପ ମାପକ ଯନ୍ତ୍ର ଅଟେ? ବାୟୁ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଆନ୍ସର ହେଉଛି ପିଲାମାନେ ବାରୋମିଟର ବ୍ୟବହାର କରାଯାଏ। ବାୟୁର ଆର୍ଦ୍ରତା ମାପକ ଯନ୍ତ୍ରର ନାମ କ'ଣ ଅଟେ? ଆର୍ଦ୍ରତା ମାପିବା ପାଇଁ ପିଲାମାନେ ବ୍ୟବହାର କରାଯାଉଛି ହାଇଗ୍ରୋମିଟରକୁ ବ୍ୟବହାର କରାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପର୍ବତର ଯେଉଁ ପାର୍ଶ୍ୱରେ ଅଧିକ ବର୍ଷା ହୁଏ ତାହାକୁ ଡେସ୍ ପାର୍ଶ୍ୱ କୁହାଯାଏ। ତାକୁ କୁହାଯାଏ ପିଲାମାନେ ମୁଖ୍ୟତଃ ପ୍ରତିପାତ ପାର୍ଶ୍ୱ ବୋଲି କୁହାଯାଇଥାଏ। ବର୍ତ୍ତମାନ ଚାଲ ପିଲାମାନେ ଆମେ ନେକ୍ସଟ ଚାପ୍ଟରକୁ ଯିବା, ଯାହାର ନାମ ହେଉଛି ତୃତୀୟ ଅଧ୍ୟାୟ ବାରିମଣ୍ଡଳ। ତ ଚାଲ ବାରିମଣ୍ଡଳ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ତ ତାକୁ ସବୁ ଆଲୋଚନା କରିବା। ଦେଖ, ଜଳ ଦିବସ ନିମ୍ନୋକ୍ତ କେଉଁ ତାରିଖରେ ପାଳିତ ହୁଏ? ଜଳ ଦିବସ ସେପ୍ଟେମ୍ବର 23 ନା ମାର୍ଚ୍ଚ 22 ନା ଅକ୍ଟୋବର 24 ନା ନଭେମ୍ବର 15? ତ ଜଳ ଦିବସ କେଉଁ ତାରିଖରେ ପାଳିତ ହୁଏ? ଆନ୍ସର ହେଉଛି ପିଲାମାନେ ଅପସନ୍ ବି ମାର୍ଚ୍ଚ 22ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଟି ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର? ତ ପୃଥିବୀର ସବୁଠାରୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର, ଦ୍ୱିତୀୟ ଆସିବ ପିଲାମାନେ ଆଟଲାଣ୍ଟିକ୍ ମହାସାଗର। ଅପସନ୍ ବି ହେବ ରାଇଟ୍ ଆନ୍ସର। ତୃତୀୟ ହେବ ଭାରତ ମହାସାଗର, ଚତୁର୍ଥ ହେବ ଆମର ଉତ୍ତର ମହାସାଗର। କେଉଁଟି ଉଷ୍ମ ସାମୁଦ୍ରିକ ସ୍ରୋତ ନୁହେଁ? ଆମର ସ୍ରୋତ ପିଲା ଦୁଇ ପ୍ରକାର, ଉଷ୍ମ ଆଉ ଶୀତଳ। ଉଷ୍ମ ସାମୁଦ୍ରିକ ସ୍ରୋତ, ଶୀତଳ ସାମୁଦ୍ରିକ ସ୍ରୋତ। ତ ଆ ଭିତରୁ କେଉଁଟା ଉଷ୍ମ ସାମୁଦ୍ରିକ ସ୍ରୋତ ନୁହେଁ? ଆନ୍ସର ହେବ ପିଲାମାନେ ସି, ଲାବ୍ରାଡର ସ୍ରୋତ ହେଉଛି ଗୋଟେ ପ୍ରକାର ସାମୁଦ୍ରିକ ସ୍ରୋତ ନୁହେଁ, ଏଇଟା ହେଉଛି ଗୋଟେ ଶୀତଳ ସ୍ରୋତ। ନିମ୍ନୋକ୍ତ କେଉଁଟି ଶୀତଳ ସାମୁଦ୍ରିକ ସ୍ରୋତ ନୁହେଁ? ଆ ଭିତରୁ କେଉଁଟା ପିଲାମାନେ ଶୀତଳ ସାମୁଦ୍ରିକ ସ୍ରୋତ ନୁହେଁ, ମିନ୍ସ ଉଷ୍ମ ସାମୁଦ୍ରିକ ସ୍ରୋତ ଅଟେ। ଆନ୍ସର ହେଉଛି ପିଲାମାନେ ବାହାମା ସ୍ରୋତ ହେଉଛି ଗୋଟେ ଉଷ୍ମ ସାମୁଦ୍ରିକ ସ୍ରୋତ, କିନ୍ତୁ ଏଠି ଦେଇଛି ଶୀତଳ ସାମୁଦ୍ରିକ ସ୍ରୋତ ଏକ୍ଜାମ୍ପଲରେ। ନେକ୍ସଟ, ନିମ୍ନୋକ୍ତ କେଉଁ ସ୍ରୋତଟି ଭାରତ ମହାସାଗରରେ ପ୍ରବାହିତ? କେଉଁ ସ୍ରୋତଟି? ଅଷ୍ଟ୍ରେଲିଆ ସ୍ରୋତ, ବ୍ରାଜିଲ ସ୍ରୋତ ନା ପେରୁ ସ୍ରୋତ ନା କିରୋସିଓ ସ୍ରୋତ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅଷ୍ଟ୍ରେଲିଆ ସ୍ରୋତ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଓ ଭାରତ ମହାସାଗର ଦକ୍ଷିଣାଂଶକୁ ନେଇ ଗଠିତ? କେଉଁଟି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର ଦକ୍ଷିଣାଂଶକୁ ନେଇ ଗଠିତ? ଆନ୍ସର ହେଉଛି ପିଲାମାନେ କୁମେରୁ ମହାସାଗର। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବ୍ରିଟିଶ ଦ୍ୱୀପପୁଞ୍ଜ ନିମ୍ନୋକ୍ତ କେଉଁ ମସିହାରେ କେଉଁ ମହାସାଗରରେ ଅଛି? ବ୍ରିଟିଶ ଦ୍ୱୀପପୁଞ୍ଜ ନିମ୍ନୋକ୍ତ କେଉଁ ମହାସାଗର ଅଛି? ପ୍ରଶାନ୍ତ ନା ଆଟଲାଣ୍ଟିକ୍ ନା ଭାରତ ନା ସୁମେରୁ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି ଆଟଲାଣ୍ଟିକ୍ ମହାସାଗର। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଟି ସବୁଠାରୁ କ୍ଷୁଦ୍ର ମହାସାଗର ଅଟେ? କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଟି ସବୁଠାରୁ କ୍ଷୁଦ୍ର ମହାସାଗର ଅଟେ? ଆନ୍ସର ହେଉଛି ଅପସନ୍ ଏ ଉତ୍ତର ମହାସାଗର। ପୃଥିବୀର ବୃହତ୍ତମ ସାଗର ଦକ୍ଷିଣ ଚୀନ ସାଗର କେଉଁ ମହାସାଗରର ଅଂଶବିଶେଷ ଅଟେ? ଓକେ, ପୃଥିବୀର ବୃହତ୍ତମ ସାଗର ଦକ୍ଷିଣ ଚୀନ ସାଗର କେଉଁ ମହାସାଗରର ଏକ ଅଂଶବିଶେଷ ଅଟେ? ଆନ୍ସର ହେବ ପ୍ରଶାନ୍ତ ମହାସାଗର ଏକ ଅଂଶବିଶେଷ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଭାରତ ମହାସାଗର ମଧ୍ୟରେ ଅବସ୍ଥିତ ନୁହେଁ? କେଉଁଟା ଭାରତ ମହାସାଗରରେ ନାହିଁ? ଶ୍ରୀଲଙ୍କା ଅଛି, ଲାକ୍ଷାଦ୍ୱୀପ ଅଛି, ମାଡାଗାସ୍କର ଅଛି, କିନ୍ତୁ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ ପିଲାମାନେ ଏଇଟା ନାହିଁ। ଏଇଟା ଅଛି ଆମର ଆଟଲାଣ୍ଟିକ୍ ମହାସାଗର ଆଉ ଯେଉଁ ପ୍ରଶାନ୍ତ ମହାସାଗର ଅଛି ସେଠାରେ ରହିଅଛି ବା ଉତ୍ତର ଆମେରିକା ପାଖରେ ଅଛି। ଭାରତ ଓ କେଉଁ ଦେଶ ମଧ୍ୟରେ ଏକ ପ୍ରକାର ଖଣ୍ଡିତ ପ୍ରବାଳ ବନ୍ଧ ରହିଛି? ଭାରତ ଆଉ କେଉଁ ଦେଶ ମଧ୍ୟରେ? ଚୀନ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଆଉ ଶ୍ରୀଲଙ୍କା। କାହା କାହା ଭିତରେ ରହିଛି? ଆନ୍ସର ହେବ ପିଲାମାନେ ଅପସନ୍ ଡି ଶ୍ରୀଲଙ୍କା। ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ଏ ଖଣ୍ଡିଳ ପ୍ରବାଳ ବନ୍ଧ ରହିଛି। ପ୍ରବାଳ ମନେ ରଖିତ ଗୋଟେ ପ୍ରକାର କୀଟ ଅଟେ। ନେକ୍ସଟ, ଆୟତନ ଦୃଷ୍ଟିରୁ କେଉଁ ମହାସାଗରର ସ୍ଥାନ ତୃତୀୟ ମହାସାଗର? ପ୍ରଥମ ହେଲା ପ୍ରଶାନ୍ତ ମହାସାଗର, ଦ୍ୱିତୀୟ ହେଲା ଆଣ୍ଟାର୍କଟିକ୍ ମହାସାଗର, ତୃତୀୟ ହେଉଛି ଆମର ଭାରତ ମହାସାଗର। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା, ଚନ୍ଦ୍ରର ଆକର୍ଷଣ ଫଳରେ କ'ଣ ହୁଏ? ଜୁଆର ନା ଭଟ୍ଟା ନା ସୁନାମି ନା ବାତ୍ୟା? ଚନ୍ଦ୍ରର ଆକର୍ଷଣ ଫଳରେ କ'ଣ ହୁଏ? ଆନ୍ସର୍ ହେବ ପିଲାମାନେ, ଜୁଆର ହୁଏ। ନେକ୍ସଟ, ତରଙ୍ଗର ନିମ୍ନତମ ଅଂଶକୁ କ'ଣ କୁହାଯାଏ? ତରଙ୍ଗର ଛୋଟ ଅଂଶକୁ ଆମେ କହିବା ପିଲାମାନେ ତରଙ୍ଗ ପାଦ ବୋଲି ଆମେ କହିବା। ନେକ୍ସଟ, ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ କିଏ ଅବସ୍ଥାନ କରିଥାଏ? ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ କିଏ ଅବସ୍ଥାନ କରିଥାଏ? ଆନ୍ସର୍ ହେବ ପୃଥିବୀ ଅବସ୍ଥାନ କରିଥାଏ। ସାଧାରଣତଃ ସମୁଦ୍ର ଜଳର ଲବଣତା 1 କିଗ୍ରା ପ୍ରତି କେତେ ଅଟେ? ସାଧାରଣତଃ ସମୁଦ୍ର ଜଳର ଲବଣତା 1 କିଗ୍ରା ପ୍ରତି ହେଉଛି ଆମର 35 ଗ୍ରାମ ଅଟେ। ନେକ୍ସଟ, ଭୂମିକମ୍ପର ତୀବ୍ରତା ଅଧିକ ହୋଇଥିଲେ ସମୁଦ୍ର ଢେଉର ଉଚ୍ଚତା କେତେ ପର୍ଯ୍ୟନ୍ତ ହୋଇଥାଏ? ଓକେ, ଭୂମିକମ୍ପର ତୀବ୍ରତା ଅଧିକ ହୋଇଥିଲେ ସମୁଦ୍ର ଢେଉର ଉଚ୍ଚତା କେତେ ପର୍ଯ୍ୟନ୍ତ ହୋଇଥାଏ? ଆନ୍ସର୍ ହେବ ପିଲାମାନେ, ପାଖାପାଖି 150 ମିଟର ପର୍ଯ୍ୟନ୍ତ ହୋଇଥାଏ। ନେକ୍ସଟ, କେଉଁ ତିଥିରେ ଲଘୁଜ୍ୱାର ହୁଏ? ଲଘୁଜ୍ୱାର କେଉଁ ତିଥିରେ ହୁଏ? ଆନ୍ସର୍ ହେଉଛି ଅଷ୍ଟମୀ ତିଥିରେ ଲଘୁଜ୍ୱାର ହୁଏ। ପୃଥିବୀର ସାଗର ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ବଡ଼? ପୃଥିବୀର ଯେତିକି ସାଗର ଅଛି ତା ଭିତରୁ ସବୁଠାରୁ ବଡ଼ ସାଗର କେଉଁଟା ଅଟେ? ଆନ୍ସର୍ ହେଉଛି ପିଲାମାନେ, ଦକ୍ଷିଣ ଚୀନ ସାଗର ହେଉଛି ସବୁଠାରୁ ବଡ଼ ସାଗର। ନେକ୍ସଟ, ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ କେଉଁଠାରେ ରହିଅଛି? ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ କେଉଁଠାରେ ରହିଅଛି? ଆନ୍ସର୍ ହେବ ପିଲାମାନେ, ହିମଟୋପରେ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, ସୁମେରୁ ମହାସାଗରର ଦକ୍ଷିଣରେ ନିମ୍ନୋକ୍ତ କେଉଁ ମହାଦେଶଟି ଅବସ୍ଥିତ ନୁହେଁ? ସୁମେରୁ ମହାସାଗରର ଦକ୍ଷିଣରେ କେଉଁ ମହାଦେଶଟି ଅବସ୍ଥିତ ନୁହେଁ? ଏସିଆ, ଉତ୍ତର ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ। ସୁମେରୁ ମହାସାଗର ଦକ୍ଷିଣରେ ଆନ୍ସର ହେବ ପିଲାମାନେ, ଅଷ୍ଟ୍ରେଲିଆ ଅବସ୍ଥିତ ନୁହେଁ। ବିଷୁବ ଅଞ୍ଚଳରେ ଜଳର ତାପମାତ୍ରା ପ୍ରାୟ କେତେ? ବିଷୁବ ଅଞ୍ଚଳରେ ଜଳର ତାପମାତ୍ରା ପ୍ରାୟ କେତେ? 25 degree, 25 degree, 15 degree, 15 degree. କେତେ ହେବ? ଆନ୍ସର ହେବ ପିଲାମାନେ, 25 ଡିଗ୍ରୀ ସେଲସିୟସରୁ ଅଧିକ। ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ କେତେ ମିଟର ଅଟେ? ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ କେତେ ମିଟର ଅଟେ? ଆନ୍ସର ହେଉଛି 15 ମିଟର ଅଟେ। ନେକ୍ସଟ, କେଉଁ ମହାସାଗରକୁ ସୁମେରୁ ମହାସାଗର କୁହାଯାଏ? ସୁମେରୁ ମହାସାଗର କାହାକୁ କୁହାଯାଏ? ଆନ୍ସର ହେଉଛି ପିଲାମାନେ, ଉତ୍ତର ମହାସାଗରକୁ ସୁମେରୁ ମହାସାଗର କୁହାଯାଏ। ଅପସନ୍ ଡି ହେବ। ନେକ୍ସଟ, ସମଗ୍ର ପୃଥିବୀର କ୍ଷେତ୍ରଫଳର କେତେ ଭାଗ ହେଉଛି ଜଳଭାଗ? ଆନ୍ସର ହେଉଛି ପିଲାମାନେ, 71 ଭାଗ ହେଉଛି ଜଳଭାଗ। ନେକ୍ସଟ କ୍ୱେଶ୍ଚିନ୍, ବୃହତ ପ୍ରବାଳ ବନ୍ଧ କେଉଁ ମହାଦେଶର ଉପକୂଳ ନିକଟରେ ରହିଅଛି? ବୃହତ, କେବଳ ଖାଲି ପ୍ରବାଳ ବନ୍ଧ କୁହାହେଇନି, ବୃହତ। ଆନ୍ସର ହେଉଛି ପିଲାମାନେ, ଅଷ୍ଟ୍ରେଲିଆ ରହିଅଛି। କେଉଁଠି ରହିଅଛି? ଅଷ୍ଟ୍ରେଲିଆ ରହିଅଛି। ତ ପିଲାମାନେ, ଏହି ପ୍ରକାର ଆମେ ପାଖାପାଖି 100ଟି ପ୍ରଶ୍ନ ଆମେ ଆଲୋଚନା କଲେ, 100ରୁ ଅଧିକ ସଂଖ୍ୟକ ପ୍ରଶ୍ନ ବି ଆଲୋଚନା କରୁଛେ। ତ ପିଲାମାନେ, ପ୍ରଶ୍ନ ଗୁଡ଼ିକ କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ, ଅଧିକା କିଛି ଅପଡେଟ୍ ପାଇଁ ଆମର ଡେସ୍କ୍ରିପସନ୍ ଥିବା ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବ। ଓକେ, ତ ପୁଣି ଦେଖା ହେବା ପିଲାମାନେ ଆମେ ଅନ୍ୟ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।